ନମସ୍କାର। ଆଜିର ଧ୍ୟାନ ନିମନ୍ତେ ସ୍ୱର୍ଗୀୟ ମାନାର ପାଠକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସ୍ୱର୍ଗୀୟ ମାନାର ଆଜିର ପାଠର ଶୀର୍ଷକ କାର୍ଯ୍ୟରେ ଆଶୀର୍ବାଦ ପ୍ରାପ୍ତି। ଇଂରାଜୀର ଭୋକେସନ ଶବ୍ଦ ଲାଟିନ୍ ଶବ୍ଦ ଭୋକେୟାରରୁ ଆସିଛି ଓ ଏହାର ଅର୍ଥ ଆତ୍ମିକ ଆହ୍ୱାନ। ପ୍ରତ୍ୟେକ ବୃତ୍ତି, ଏହା ଯାହା ହେଉନା କାହିଁକି, ତାହା ଈଶ୍ୱରଙ୍କଠାରୁ ଆଗତ ଏକ ଆହ୍ୱାନ ଅଟେ। ପୁଣି ଆପଣ ଥରେ ମାତ୍ର ଆପଣଙ୍କ କାର୍ଯ୍ୟକୁ ସେହି ଆଲୋକରେ ଦେଖିବା ପରେ ଆପଣଙ୍କୁ ଏହା ବିଶ୍ୱାସ କରିବା ପାଇଁ ସହଜ ହେବ ଯେ ଈଶ୍ୱର ସେହି କାର୍ଯ୍ୟ ଉପରେ ଆପଣଙ୍କୁ ଆଶୀର୍ବାଦ କରିବାକୁ ଇଚ୍ଛା କରନ୍ତି। ସେଥିପାଇଁ ତାହାକୁ ମନରେ ରଖି ଆପଣ ନିମ୍ନଲିଖିତ କାର୍ଯ୍ୟ କରିବା ଆବଶ୍ୟକ। ଆପଣଙ୍କର ଦାନ ଅର୍ଥାତ୍ ପ୍ରତିଭା ସହିତ ଜଡ଼ିତ ଥିବା ଉପଯୁକ୍ତ କାର୍ଯ୍ୟର ଅନ୍ୱେଷଣ କରନ୍ତୁ। ଯଦି କେହି ସେବା କରେ, ତେବେ ସେ ଏହାକୁ ଈଶ୍ୱର ଯୋଗାଇଥିବା ଶକ୍ତି ସାହାଯ୍ୟରେ କରିବା ଉଚିତ, ଯେପରିକି ସମସ୍ତ ବିଷୟରେ ଈଶ୍ୱର ପ୍ରଶଂସିତ ହେବେ। ପ୍ରଥମ ପିତର ତାର 4 ପର୍ବ 11 ପଦ। ଆପଣଙ୍କ କାର୍ଯ୍ୟ ବିଷୟରେ ଯଥାସମ୍ଭବ ସମସ୍ତ ତଥ୍ୟ ଜାଣନ୍ତୁ, ଯେପରି ଜ୍ଞାନବାନ ଲୋକ ତାହା ଶୁଣି ପାଣ୍ଡିତ୍ୟରେ ବୃଦ୍ଧି ପାଇବ। ହିତୋପଦେଶ 1 ପର୍ବ 5 ପଦ। ଈଶ୍ୱରଙ୍କୁ ଆପଣଙ୍କର ପ୍ରକୃତ ନିଯୁକ୍ତିଦାତା ବୋଲି ଚିହ୍ନନ୍ତୁ। ଯେ କେହି କୌଣସି ସତ୍କାର୍ଯ୍ୟ କରେ, ସେ ଯେ ପ୍ରଭୁଙ୍କଠାରୁ ସେଥିର ପୁରସ୍କାର ପାଇବ, ଏହା ଜାଣି ମନୁଷ୍ୟର ସେବା କଲା ପରି ନୁହେଁ, ମାତ୍ର ପ୍ରଭୁଙ୍କର ସେବା କଲା ପରି ସ୍ୱଚ୍ଛନ୍ଦରେ ସେବା କର। ଏଫିସୀୟ ତାର 6 ପର୍ବ 7 ପଦ ଓ 8 ପଦ। କାର୍ଯ୍ୟକୁ ଦଣ୍ଡ ଭାବରେ ନୁହେଁ, ମାତ୍ର ଈଶ୍ୱରଙ୍କର ଦାନ ଭାବରେ ଦେଖନ୍ତୁ। ପରମେଶ୍ୱର କୌଣସି ବ୍ୟକ୍ତିକୁ ଧନ ସମ୍ପତ୍ତି ଦାନ କରି ତାହା ଭୋଗ କରିବାକୁ ଓ ଆପଣା ପରିଶ୍ରମରେ ଆନନ୍ଦ କରିବାକୁ କ୍ଷମତା ଦେଲେ, ଏହା ହିଁ ପରମେଶ୍ୱରଙ୍କର ଦାନ। ଉପଦେଶକ 5 ପର୍ବ ତାର 19 ପଦ। ଆପଣଙ୍କ ପ୍ରତି ସମାଲୋଚନାର ସଦ୍ବ୍ୟବହାର କରନ୍ତୁ। ପ୍ରକୃତରେ ଏହାକୁ ଆପଣଙ୍କର ସପକ୍ଷରେ କାର୍ଯ୍ୟକାରୀ କରନ୍ତୁ। ପରାମର୍ଶ ଓ ସଂଶୋଧନ ମାଗନ୍ତୁ। ଯେଉଁ ଜନ ଶାସନ ଅଗ୍ରାହ୍ୟ କରେ, ସେ ଦରିଦ୍ରତା ଓ ଲଜ୍ଜା ପାଏ। ହିତୋପଦେଶ 13 ପର୍ବ 18 ପଦ। ଯାହା ଆଶା କରାଯାଏ, ତାଠାରୁ ଅଧିକ କରନ୍ତୁ। ଯେ କେହି ତୁମ୍ଭକୁ କୋଷେ ଯିବା ପାଇଁ ବାଧ୍ୟ କରେ, ତା ସଙ୍ଗରେ 2 କୋଷ ଯାଅ। ମାଥ୍ୟୁ ତାର 5 ପର୍ବ 41 ପଦ। ପ୍ରଭୁଙ୍କୁ ଆପଣଙ୍କର କାର୍ଯ୍ୟସାଥୀ ଭାବରେ ଦେଖନ୍ତୁ। କାର୍ଯ୍ୟ ସମ୍ପାଦନ କରୁଥିବା ସମୟରେ ଦିନସାରା ଖ୍ରୀଷ୍ଟ ସଚେତନ ରହନ୍ତୁ। ସ୍ୱର୍ଗୀୟ ମାନାର ଆଜିର ପାଠର ଶାସ୍ତ୍ରାଂଶ ଦ୍ୱିତୀୟ ବିବରଣ 28 ପର୍ବ ତାର 1 ପଦରୁ 8 ପଦ ପର୍ଯ୍ୟନ୍ତ। ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ। ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏହିସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବ। ତୁମ୍ଭେ ନଗରରେ ଧନ୍ୟ ହେବ ଓ କ୍ଷେତ୍ରରେ ଧନ୍ୟ ହେବ। ତୁମ୍ଭ ଶରୀରର ଫଳ ଓ ତୁମ୍ଭ ଭୂମିର ଫଳ ଓ ତୁମ୍ଭ ପଶୁର ଫଳ, ଅର୍ଥାତ୍ ଗୋବତ୍ସ ଓ ମେଷପଲର ଶାବକ ଧନ୍ୟ ହେବ। ତୁମ୍ଭ ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ। ତୁମ୍ଭେ ଗୃହକୁ ଆସିବା ବେଳେ ଧନ୍ୟ ଓ ଗୃହରୁ ବାହାରେ ଯିବା ବେଳେ ଧନ୍ୟ ହେବ। ସଦାପ୍ରଭୁ ତୁମ୍ଭ ବିରୁଦ୍ଧରେ ଉଠିବା ଶତ୍ରୁମାନଙ୍କୁ ତୁମ୍ଭ ଆଗେ ଆଗେ ପରାସ୍ତ କରାଇବେ। ସେମାନେ ଏକ ପଥ ଦେଇ ତୁମ୍ଭ ବିରୁଦ୍ଧରେ ଆସିବେ, ମାତ୍ର ସାତ ପଥ ଦେଇ ତୁମ୍ଭ ସମ୍ମୁଖରୁ ପଳାଇବେ। ସଦାପ୍ରଭୁ ତୁମ୍ଭ ଅମାରରେ ଓ ଯେ ଯେ କର୍ମରେ ତୁମ୍ଭେ ହସ୍ତ ଦେବ, ସେ ସବୁରେ ଆଶୀର୍ବାଦ ପ୍ରାପ୍ତି ଆଜ୍ଞା କରିବେ। ପୁଣି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ତହିଁରେ ସେ ତୁମ୍ଭକୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମର ପ୍ରଦତ୍ତ କାର୍ଯ୍ୟକୁ ବିଶ୍ୱସ୍ତ ଭାବରେ ସମ୍ପାଦନ କରିବାରେ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଆଜିର ଏହି ସ୍ୱର୍ଗୀୟ ମାନାର ପାଠକୁ ପ୍ରସ୍ତୁତ କରିଅଛନ୍ତି ଇଣ୍ଡିଆ ସର୍ଭ ମିନିଷ୍ଟ୍ରିଜ୍ ଓ ଆହ୍ୱାନ ପରିବାର।
ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ, ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ, ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ।